Hello students, Jai Jagannath. Welcome to PN Shiksha High School channel. PN Shiksha High School channel କୁ ତମକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆମେ ତିନୋଟି ଟ୍ରିଗ୍ନୋମେଟ୍ରିର ଭିଡ଼ିଓକୁ କମ୍ପ୍ଲିଟ୍ କରିକି ଆଜି ଆସି ପହଞ୍ଚେ 4 ନମ୍ବରରେ। 4 ନମ୍ବରରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସନ୍ କରିବାକୁ ଯାଉଛେ। ଦେଖିପାରୁଥିବ ସାଇଡ୍ରେ ଯେଉଁ ଫର୍ମୁଲା ଲେଖା ହେଇଛି, ଏଇ ଫର୍ମୁଲାକୁ ଆମେ ଏକ୍ସପ୍ଲେନ୍ କରିବା ଆଉ ଏମାନଙ୍କ ଉପରେ କ୍ୱେଶ୍ଚିନ୍କୁ ନେଇ କରିବା, ଏମାନଙ୍କ ସର୍ଟ ଟ୍ରିକ୍ ମଧ୍ୟ ବାହାର କରିବା। କ୍ଲିୟର? ତ ଯଦି ଆମେ ଦେଖିପାରୁଥିବା, ତାହେଲେ ପ୍ରଥମ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ଆମେ ପ୍ରଥମେ କନସେପ୍ଟକୁ ବୁଝିବା। ତ ପିଲାମାନେ, ଫାଷ୍ଟ ତମକୁ ଦେଇଛି ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା। କ'ଣ? ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା। ପିଲାମାନେ, ସାଇନ୍ ଏ ପ୍ଲସ୍ ବି କୁ ସବୁବେଳେ ଗୋଟେ ମନେ ରଖ, ଯେତେବେଳେ ସାଇନ୍ ଆସିବ ତା ଟ୍ରିକ୍ କ'ଣ ହେଇପାରିବ? ସାଇନ୍ କ'ଣ କରେ? ସାଇନ୍ ଆଉ କସ୍କୁ ମିଶେଇକି ଆଣେ, କିନ୍ତୁ କସ୍ ଆଗେ କସ୍, ତାପରେ ସାଇନ୍। କସ୍ ସବୁବେଳେ ସ୍ୱାର୍ଥବାଦୀ, କିନ୍ତୁ ସାଇନ୍ ବହୁତ ଭଲ ଲୋକ, ବୁଝେ ନା ନାଇଁ? ବିଲକୁଲ ତୁମମାନଙ୍କ ଭଳିଆ ହେଲା, ଛୋଟ ପିଲା, ନିର୍ମାୟା। କ'ଣ ପାଇଁ? ସାଇନ୍ ଆସିବ ଫାର୍ଷ୍ଟ ସାଇନ୍, ତାପରେ କସ୍, ତାପରେ କସ୍, ତାପରେ sine, sine cos, sine cos, sorry, sine cos, cos sine ଫର୍ମାଟ୍ରେ। ଆଉ ସାଇନ୍ର ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍। ମାନେ ହେଉଛି ଏଇଆ ଯେ ସାଇନ୍ ଏ ପ୍ଲସ୍ ବି କୁ ଯଦି ଆମେ ଏକ୍ସପ୍ଲେନ୍ କରିବା, ଆଗ ଆସିବ ସାଇନ୍ ଏ। ଦେଖ, ସାଇନ୍ ଏ ଆସିଲା, ତାପରେ କିଏ ଆସିବ? କସ୍ ବି, ମଝିରେ ସିମ୍ବଲ କ'ଣ? ପ୍ଲସ୍। ତାପରେ କିଏ ଆସିବ ସାର୍? କସ୍ ଏ। ତାପରେ କିଏ ଆସିବ? ସାଇନ୍ ବି। ଇଏ ହେଉଛି ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା। ତମେ କହ sir, sine A minus B କ'ଣ ହବ? ଦେଖ ପିଲାମାନେ, ସାଇନ୍ ର ସବୁବେଳେ ସେଇଆ, ପ୍ଲସ୍ ଥାଉ କି ମାଇନସ୍ ଥାଉ, sine cos, cos sine. Clear? Sine cos, cos sine ଫର୍ମାଟରେ ଆସିବେ ଏମାନେ। ତ ଇଏ ହେଉଛି sine A into cos B, ଆଉ ସାଇନ୍ରେ ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍, ମଝିରେ ମାଇନସ୍ ମାର। ଇଏ ହେଉଛି cos A into sine B. Clear? ତମେ କହ ସାର୍, ଆପଣ କସ୍ ଏ ପ୍ଲସ୍ ବି ର ଫର୍ମୁଲା କୁହନ୍ତୁ। ପିଲାମାନେ, କସ୍ ହେଉଛି ସ୍ୱାର୍ଥବାଦୀ, ଆଗେ କସ୍ ନିଜକୁ ଦେଖେ, ତାପରେ ଅନ୍ୟମାନଙ୍କୁ ଦେଖେ, ହଁ ନା ନାଇଁ? ତେଣୁ କ'ଣ କରିବ? କସ୍ କହୁଛି କସ୍ କସ୍, ସାଇନ୍ ସାଇନ୍, କିନ୍ତୁ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତାହେଲେ ଏଠି କ'ଣ ଅଛି? ପ୍ଲସ୍ ଅଛି। ତ ଫାଷ୍ଟ ଲେଖା ହେଲା cos A into cos B, cos A into cos B, plus ଥିଲା, ଏଠି ମାଇନସ୍ ଆସିବ, minus sine A into sine B। ତାପରେ ଆସୁଛି କସ୍ ଏ ମାଇନସ୍ ବି। ତ କସ୍ ଏ ମାଇନସ୍ ବି କେମିତି ହବ? ଦେଖ କ'ଣ କହିଲା କସ୍, ଆଗେ ଦୁଇଟା ଯାକ କସ୍, ମାଇନସ୍ ଥିଲେ ପ୍ଲସ୍, ତାପରେ ଦୁଇଟା ଯାକ ସାଇନ୍। କ୍ଲିୟର? ଯଦି ତମେ ଦେଖିବ equation 1, equation 2, equation 3, equation 4, ଆଗକୁ ଚାରୋଟି ଇକ୍ୱେସନ୍ ମୁଁ ଦେଲି କାହିଁକି? କାରଣ ଅଛି। ଦେଖ, ମୁଁ କିଛି ଫର୍ମୁଲା ଏକ୍ସପ୍ଲେନ୍ କରିବାକୁ ଚାହୁଁଛି। ମୋତେ ଗୋଟେ କଥା କୁହ, ଯଦି ମୁଁ ଇକ୍ୱେସନ୍ 1ରେ ଇକ୍ୱେସନ୍ 2କୁ ଆଡ୍ କରିବି, ମୋତେ କ'ଣ ମିଳିବ? ଦେଖ ପିଲାମାନେ, ଫାର୍ଷ୍ଟ ଇକ୍ୱେସନ୍ ସେକେଣ୍ଡ ଇକ୍ୱେସନ୍କୁ ଆଡ୍ କରିବା ହେଲା। ଆଡ୍ କଲେ ଆମକୁ କ'ଣ ମିଳିବ? ବାଁ ପଟଟା ବାଁ ପଟ ସହିତ ମିଶା ହେଇଯିବ। ତାମାନେ sine A plus B plus sine A minus B ଆମକୁ is equal to, ଡାହାଣ ପଟଟା ଡାହାଣ ପଟ ସହିତ ମିଶା ହବ। କିନ୍ତୁ ଡାହାଣ ପଟ ମିଶାଲା ବେଳେ ଦେଖ, sine A cos B, sine A cos B, ଇଏ ମିଶା ହବ, ଇଏ ବି ତ ମିଶା ହବ ନା? କିନ୍ତୁ ଏଠି ସିମ୍ବଲ ଦେଖ ପ୍ଲସ୍, ଏଠି ସିମ୍ବଲ ହଉଛି ମାଇନସ୍। ତେଣୁ ଇଏ ଦୁଇଟା କ'ଣ ହେଇଯିବେ? କ୍ୟାନସଲେସନ ହେଇଯିବେ, ପ୍ଲସ୍ ମାଇନସ୍ କଟିଯିବେ। କିଏ ବଳିବ ତାହେଲେ? Sine A cos B, sine A cos B। କ'ଣ ବଳିବ? Sine A cos B, sine A cos B। ତାମାନେ ଏଇଟା ହବ 2 sine A into cos B। ଇଏ ହେଉଛି ତମର sine A plus B plus sine A minus B ର ଫର୍ମୁଲା। ତମେ କହ ସାର୍, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2 କୁ ମାଇନସ୍ କରନ୍ତୁ, ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2, ତାହେଲେ କ'ଣ ହବ? ପିଲାମାନେ, ଆମେ ଯଦି ମାଇନସ୍ କରିବା ନା, ଆକୁ ଆମେ ଯଦି ମାଇନସ୍ କରିବା, ଏମିତି ଗାଡ଼ି ଟାଣିବା, ମାଇନସ୍ କଲେ ଏଠି ମାଇନସ୍, ଏଠି ମାଇନସ୍, ଏଠି କିନ୍ତୁ ପ୍ଲସ୍ ଚିହ୍ନ ଦିଆଯିବ। ଅପସରଣ ପଦ୍ଧତି ଯୋଉଟା ଆମେ ପଢିଥିଲେ, ସେଇ ପ୍ରୋସେସରେ ଆମେ କରିବା। କିନ୍ତୁ ଦେଖ, ଏଠି ମାଇନସ୍ ହେଇଯିବ, ମାନେ sine A plus B minus sine A minus B, ଇଏ କଟିଯିବ କାରଣ ସମାନ ଅଛି, କିନ୍ତୁ ଇଏ ମିଶା ହେଇଯିବ, cos A sine B, cos A sine B। ଦିଟା କସ୍ ଏ ସାଇନ୍ ବି ମିଶିଲେ କ'ଣ ହବ? 2 cos A sine B, ହଁ ନା ନାଇଁ? ତେଣୁ ତାହେଲେ ଏଠି କ'ଣ ହବ କି sine A plus B minus sine A minus B Is equal to 2 cos A into sin B। ପିଲାମାନେ, ମନରେ କ୍ୱେଶ୍ଚିନ୍ ଆସୁଥିବ କି ସାର୍, ଆମେ sin A plus B ପଢ଼ିବା କାହିଁକି? ଦେଖ ପିଲାମାନେ, ଆମେ ଯେତେବେଳେ ଆଙ୍ଗେଲ ବାହାର କରିଛେ, କେତେ ଡିଗ୍ରୀର ସବୁ ବାହାର କରିଛେ? 0, 45, 60, 30, ହଁ, ଏସବୁ ବାହାରିଛି। କିନ୍ତୁ ତାଙ୍କ ମଝିରେ ମଝିରେ କିଛି ଆଙ୍ଗେଲ ଅଛନ୍ତି ଯେଉଁମାନେ ଏମାନଙ୍କର ସାହାଯ୍ୟରେ ବାହାରି ପାରିବେ। ତ ସେଇମାନଙ୍କ ପାଇଁ ଆମକୁ ଏ ପ୍ରୋସେସଟା ଜାଣିବାର ଅଛି। ମନେକର ଏକ୍ଜାମ୍ପଲ ହେଉଛି, ମନେକର ସାଇନ୍ 75 ଡିଗ୍ରୀ। ତ ସାଇନ୍ 75 ଡିଗ୍ରୀ ଯଦି ତମକୁ କହିବି, ତମେ ସାଇନ୍ 75 ଡିଗ୍ରୀ ସେ ଟେବୁଲରେ ପଢ଼ିନଥିଲ, ତାହେଲେ ତମେ ସାଇନ୍ 75 ଡିଗ୍ରୀ କହିପାରିବନି, ଅବଭିୟସଲି କହିପାରିବନି। କିନ୍ତୁ ଆମେ ଚିନ୍ତା କରିବା 75ଟା କୋଉ ଦୁଇଟାର ଆଡ଼ିସନରେ ବା ସବଷ୍ଟ୍ରାକ୍ସନରେ ତିଆରି ହେଉଛି। ତମ କହିବ ସାର୍, 80 ଆଉ 5ର ସବଷ୍ଟ୍ରାକ୍ସନରେ ତିଆରି ହେଇପାରୁଛି, ତାହେଲେ 80 ମାଇନସ୍ 5 ଲେଖିଦେଇପାରିବା। କିନ୍ତୁ ପିଲାମାନେ ନା। କ'ଣ ପାଇଁ ନା ଆପଣ ସାର୍ ବାରମ୍ବାର କଥା ଚେଞ୍ଜ କରୁଛନ୍ତି। ମୁଁ କିଛି କଥା ଚେଞ୍ଜ କରୁନି ପିଲାମାନେ, ମୋ କଥା ସରି ହିଁ ନାହିଁ। କ'ଣ ହେଉଛି କଥା ଯେ ଆମେ ଦୁଇଟା ଏମିତି ଆଙ୍ଗେଲ ନେବା ଯେଉଁମାନଙ୍କର ଭ୍ୟାଲ୍ୟୁ ଆମକୁ ପୂର୍ବରୁ ଜଣାଥିବ। ଆଚ୍ଛା, ତମ ସାର୍, ତାମାନେ 75କୁ ଆମେ ନେବା ଭାଙ୍ଗିବା ପାଇଁ ହେଲେ ଆମକୁ ଦୁଇଟା ଏମିତି ଆଙ୍ଗେଲ ଦରକାର ଯୋଉ ଦୁଇଟାଙ୍କର ଆଡିସନ, ଯୋଉ ଦୁଇଟା ଭ୍ୟାଲ୍ୟୁ ଆମେ ଜାଣିଥିବୁ, କ୍ଲିୟର। ଯେମିତିକି 45 ଆଉ 30। ଦେଖ ପିଲାମାନେ, 45ରେ 30 ମିଶାଅ, କେତେ? 75। 45 ଡିଗ୍ରୀ ଭ୍ୟାଲ୍ୟୁ ଜାଣିଛ ନା ନାହିଁ? ଜଣା ଅଛି। 30 ଡିଗ୍ରୀ ଭ୍ୟାଲ୍ୟୁ ଜଣା ଅଛି ନା ନାହିଁ? ଜଣା ଅଛି। ତାହେଲେ ବର୍ତ୍ତମାନ ଆଙ୍ଗେଲ ବାହାରି ପାରିବ ନାହିଁ? ସାର୍, ନିଶ୍ଚିତ ବାହାରି ପାରିବ। ତ ଏଥିପାଇଁ ଆମକୁ ଏ ପ୍ଲସ୍ ବି କିମ୍ବା ଏ ମାଇନସ୍ ବି ପଢ଼ିବାକୁ ପଡୁଛି, ନହେଲେ ପଢ଼ିବାର କିଛି ଆବଶ୍ୟକତା ନାହିଁ। ତମେ କହ ସାର୍, ଇକ୍ୱେସନ୍ ଟ୍ରିପଲ୍ ଆଇରେ ଇକ୍ୱେସନ୍ IV କୁ ଆମେ ମାଇନସ୍ ସରି ଆଡ୍ କରିବା, ମାନେ ଏ ଦୁଇଟାକୁ ଆମେ ଆଡ୍ କରିବା। ଆଡ୍ କଲେ ଦେଖ ପିଲାମାନେ, ଏଇ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ବାକି ଦୁଇଟା ମିଶିଯିବ। ତ କ'ଣ ହେଇଯିବ ଏଇଟା କି cos A plus B plus cos A minus B। ଏଇଟା କେତେ ହେଇଗଲା? ଇଏ ଯଦି କଟିଗଲା, cos A cos B, cos A cos B, ଇଏ ହେଉଛି 2 cos A into cos B। କ'ଣ? 2 cos A into cos B ହେଲା। ଆଉ ଇକ୍ୱେସନ୍ ଟ୍ରିପଲ୍ ଆଇରୁ ଯଦି ଇକ୍ୱେସନ୍ IV କୁ ମାଇନସ୍ କରିବି, ତାହେଲେ କ'ଣ ହବ? ଦେଖ, ଟ୍ରିପଲ୍ ଆଇରୁ IV କୁ ମାଇନସ୍ କରିବା ମାନେ ଏଇଠି ଗୋଟେ ଗାର ଟାଣିଦେବା, ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ହଁ ନା ନାହିଁ? ତ ଇଏ ଦୁଇଟା ମାଇନସ୍ ହେଇଯିବ। ତ କ'ଣ ଲେଖାଯିବ? Cos A plus B minus cos A minus B। ଠିକ ଅଛି। ଆଚ୍ଛା, ଇଏ ମାଇନସ୍ ମାଇନସ୍ ଦୁଇଟା ଯାକ ମାଇନସ୍ ଦେଲେ ମିଶିବ, ଇଏ କିନ୍ତୁ କଟିଯିବ। ଏଇଟା ହେଇଯିବ minus 2 sin A into sin B, ହଁ ନା ନାହିଁ? ଆଚ୍ଛା, ତାହେଲେ କ'ଣ ହେଲା ଏଠି? ତମକୁ ସାର୍ ଗୋଟେ ମାଇନସ୍ରେ ଆନ୍ସର ଆସିଗଲା। ଦେଖ, ଯଦି ତମେ ମାଇନସ୍ରେ ଆନ୍ସର ଚାହୁଁନ, ଇଏ ମାଇନସଟାକୁ ହଟେଇବ। ମାଇନସ୍ ହଟେଇବା ପାଇଁ କ'ଣ ଗୋଟେ ମାଇନସ୍କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆଚ୍ଛା, ମାଇନସ୍ କ'ଣ କେବଳ ଡାହାଣ ପଟେ ମଲ୍ଟିପ୍ଲାଏ ହେବ? ନା, ବାଁ ପଟେ ମଲ୍ଟିପ୍ଲାଏ ହେବ। ବାଁ ପଟେ ମଲ୍ଟିପ୍ଲାଏ ହେଲେ କ'ଣ ହେଇଯିବ? ଫର୍ମୁଲା ଚେଞ୍ଜ ହେଇଯିବ, cos A minus B minus cos A plus B is equal to 2 sin A into sin B, into 2 sin A into sin B। Clear ହେଲା? ତ ଇଏ ହେଉଛି ତୁମର cos A plus B ଏମାନଙ୍କର ଫର୍ମୁଲା, ଆଉ ଏମାନଙ୍କ ବେସିସ୍ରେ କ'ଣ ଆସିପାରୁଛି ଫର୍ମୁଲା ଗୁଡ଼ାକ ଦେଖ ଆଉ ନୋଟ୍ସ କର ଟିକେ ଏଇଟା। ଦେଖ ପିଲାମାନେ, ଆଙ୍କ ବେସିସ୍ରେ ଆମେ କ୍ୱେଶ୍ଚିନ୍ କରିବା। ଡାଇରେକ୍ଟ କ୍ୱେଶ୍ଚିନ୍ ପଳେଇ ଆସିଲା। ଆଚ୍ଛା, ସରି, ମଝିରେ ଗୋଟେ କ୍ୱେଶ୍ଚିନ୍ ଉଡ଼ି ଯାଇଛି। ହଉ, ଦେଖ ତ କ୍ୱେଶ୍ଚିନ୍ ହେଉଛି ଏଇଆ, ସାଇନ୍ 75 ଡିଗ୍ରୀ ର ଭ୍ୟାଲ୍ୟୁ କେତେ? ମୁଁ ଯେମିତି ତମକୁ କହିଲି, ଆମେ 75କୁ ଭାଙ୍ଗିବା। ତମେ କହିବ ସାର୍, କେମିତି ଭଙ୍ଗାଯିବ? ସାର୍, 45 30ରେ ଭାଙ୍ଗିବା। ତାହେଲେ ଏଠି କୋଉ ଫର୍ମୁଲା ପଡ଼ିବ? ସାର୍, ସାଇନ୍ ଏ ପ୍ଲସ୍ ବି ପଡ଼ିବ। ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା, ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା ସାଇନ୍ ଏ, ତାପରେ ଆସିବ କସ୍ ବି, ପ୍ଲସ୍ ଥିଲେ plus, cos A into sin B। ତାହେଲେ ସାଇନ୍ 45ର ଭ୍ୟାଲ୍ୟୁ ହେଉଛି 1 by root 2, cos 30ର value ହେଉଛି root 3 by 2, plus cos 45 B 1 by root 2, sin 30 ହେଉଛି 1 ବାଇ 2। ତାହେଲେ ରୁଟ୍ 3ଟା 1 ଗୁଣା ହେଲେ ରୁଟ୍ 3, ତଳେ ହେଇଯିବ 2ଟା ରୁଟ୍ 2 ହେଲେ 2 root 2 plus 1 by 2 root 2। ଯଦି ଲସାଗୁ ନେବା, ତଳ ଦୁଇଟା ସମାନ ଆସିବ, 2 root 2 divided by Root 3 plus 1 divided by root 3 plus 1। ତ ଆନ୍ସର ହେଉଛି root 3 plus 1 by 2 root 2। ତମେ କହ, ସାର୍, cos 15 degree ବାହାର କରନ୍ତୁ, cos 15 degree। ତ cos 15 କୁ ଆମେ ଲେଖିପାରିବା cos 45 degree minus 30 degree, cos 45 minus 30। ତ ଫର୍ମୁଲା ହେଉଛି cos a minus b। Cos ର ନିୟମ କ'ଣ? ଦୁଇଟା ଯାକ ପ୍ରଥମେ cos ଆସିବ, ତାପରେ ଦୁଇଟା ଯାକ sin ଆସିବ। ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ତାହେଲେ ଏଇଟା କ'ଣ ହେଇଯିବ? ଇଏ ହେଇଯିବ cos 45 degree into cos 30 degree। Minus ଅଛି, ତାହେଲେ ଏଠି ପ୍ଲସ୍, ପ୍ଲସ୍ କ'ଣ? Sin 45 degree into sin 30 degree। ତାମାନେ cos a into cos b plus sin a into sin b। ହଁ ନା ନାହିଁ? ଆରେ ନ ଯଦି ଜାଣିପାରୁଛ, ତାହେଲେ ଦେଖ, ଏଇଟା cos a minus b, cos a into cos b, sin a into sin b। ତ ପିଲାମାନେ, ଏଠି a ର ଭ୍ୟାଲ୍ୟୁ କେତେ? 45। B ର ଭ୍ୟାଲ୍ୟୁ କେତେ? 30। କ୍ଲିୟର? ତ cos 45 ହେଉଛି 1 by root 2, cos 30 ହେଉଛି root 3 by 2, sin 45 ହେଉଛି 1 by root 2, sin 30 ହେଉଛି 1 by 2। ତାହେଲେ root 3ଟା 1 ସହିତ ଗୁଣିଲେ root 3 divide by 2 root 2 plus 1 by 2 root 2। ତାହେଲେ ଆନ୍ସର ହେଉଛି root 3 plus 1 by 2 root 2। କ'ଣ? Root 3 plus 1 by 2 root 2। Clear? ଆଚ୍ଛା, ତୁମେ କହ, ସାର୍, ବୋଧେ ସମାନ ବାହାରିଲା ନା କ'ଣ ଯେ ସାଇନ୍ 75 ଡିଗ୍ରୀଟା କସ୍ 15 ଡିଗ୍ରୀ ସହିତ ସମାନ ହେଇଗଲା। ହବ ବି ନିଶ୍ଚିନ୍ତ। କେମିତି ହବ ପିଲାମାନେ? ଯଦି ତମକୁ ଲେଖାଯାଇଛି ସାଇନ୍ 75 ଡିଗ୍ରୀ, ତମେ କହିପାରିବ, ସାର୍, ଆକୁ ଆମେ ଲେଖିପାରିବା ସାଇନ୍ 90 ମାଇନସ୍ 15 ଡିଗ୍ରୀ। ଯଦି ସାଇନ୍ 90 ମାଇନସ୍ ଥିଟାକୁ ଯିବା, ଆମର ଆନ୍ସର ହେଉଛି କସ୍ ଥିଟା। ତ କେତେ? କସ୍ 15। ତାହେଲେ ସାଇନ୍ 75ଟା ହେଉଛି କ'ଣ? କସ୍ 15 ସହିତ ସମାନ। ସାଇନ୍ 75ଟା ହେଉଛି କସ୍ 15 ସହିତ ସମାନ। ତ କସ୍ 15 କେତେ? ଏଇଟା ସାଇନ୍ 75, ତାପରେ ଆସୁଛି କସ୍ 15। ତ ସେଥିପାଇଁ ସେମାନେ କ'ଣ ହେଇଗଲେ? ସମାନ ହେଇଗଲେ ଅଟୋମେଟିକାଲି। ହଁ, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଆମେ ଦେଖିବା ଆଉ ଗୋଟେ ଫର୍ମୁଲା ଆଡ଼କୁ ଯିବା। ସିଏ ହେଉଛି ଆମର tan a plus b। ତ tan a plus b ର ଫର୍ମୁଲା ହବ tan a plus tan b divided by 1 minus tan a into tan b। ଦେଖ, tan a plus b ରେ ସବୁ ଯାକ tan ଆସିବ, କିନ୍ତୁ ମନେ ରଖିଥା, ପ୍ଲସ୍ ଥିଲେ ଉପରେ ପ୍ଲସ୍, ତଳେ ମାଇନସ୍। ଯଦି ମାଇନସ୍ ଆସିଲା tan a minus b କ'ଣ ହବ? ଇଏ ହେଇଯିବ tan a minus tan b divided by 1 plus tan a into tan b। ମାନେ ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍। ଯେମିତି ଏଠି ପ୍ଲସ୍ ଥିଲେ ଉପରେ ପ୍ଲସ୍, ତଳେ ମାଇନସ୍, ଏଠି ମାଇନସ୍ ଥିଲେ ଉପରେ ମାଇନସ୍, ତଳେ ପ୍ଲସ୍। କ୍ଲିୟର ହେଇପାରୁଛ? ତ cot a plus b ର ଫର୍ମୁଲା କ'ଣ ହେଇପାରିବ ପିଲାମାନେ? Cot a plus b ର ହବ cot a into cot b minus 1 divided by cot a plus cot b। ଆଉ cot a minus b ର କେତେ ହବ? Cot a into cot b plus 1 by cot a in, sorry, cot a minus cot b। Clear? ହଁ, ତ cot a plus b ରହୁଛି cot a into cot b minus 1। ଇଏ ପ୍ଲସ୍ ଥିଲେ ଉପରେ ମାଇନସ୍, ତଳେ ପ୍ଲସ୍, ଇଏ ମାଇନସ୍ ଥିଲେ ଉପରେ ପ୍ଲସ୍, ତଳେ ମାଇନସ୍। ବୁଝିପାରୁଛ ନା ନାଇଁ? ଆର ଇଏ ଦେଖ, ଇଏ ଯେମିତି ପ୍ଲସ୍ ଥିଲା ପ୍ଲସ୍ ମାଇନସ୍, ଇଏ ପ୍ଲସ୍ ଥିଲା ମାଇନସ୍ ପ୍ଲସ୍, ଅପୋଜିଟ୍ ଫଲୋ କରିବ। ହଁ, ତାହେଲେ ଇଏ ହେଲା cot a plus b, ଆଉ ଗୋଟେ ହେଉଛି cot a minus b। Clear ହେଇପାରୁଛ? ଯଦି ଏତିକି ତମେ ବୁଝିପାରୁଛ, ତାହେଲେ ଆ ବେସିସରେ ଗୋଟେ କ୍ୱେଶ୍ଚିନ୍ ଚାଲ କରିବା। କ୍ୱେଶ୍ଚିନ୍ ହେଉଛି, ତମ ବହିରେ ଥିଲା ଗୋଟେ କ୍ୱେଶ୍ଚିନ୍, tan 105 degree. ତ ପିଲାମାନେ, କାହାକୁ ଆଡ୍ କଲେ 105 ଡିଗ୍ରୀ ହେବ? ତ ଗୋଟେ ହବ 60 ଡିଗ୍ରୀ, ଗୋଟେ ହବ 45 ଡିଗ୍ରୀ, ଗୋଟେ ହବ 60, ଗୋଟେ ହବ 45। ତ tan a plus b, ତ tan a plus b ର formula tan a plus tan b divided by 1 minus tan A into tan B। ତାହେଲେ tan 60ର ଭ୍ୟାଲ୍ୟୁ କେତେ ପିଲାମାନେ? Tan 60 ହେଉଛି root 3 plus 1, 1 minus root 3। ତାକୁ ସଜେଇ ଲେଖିଦେଇପାରିବ 1 plus root 3 divided by 1 minus root 3। Clear? ବୁଝିପାରୁଛ ନା ନାହିଁ? ସେମିତି ଆକୁ ଫର୍ମୁଲା ନେଇକି ଆସିପାରିବ ଆଉ ତୁମକୁ ଆଗକୁ ମଧ୍ୟ ଏକ୍ସପ୍ଲେନ୍ କରିପାରିବ। ନେକ୍ସଟ ଦେଖ, ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି କି tan 61 degree ଏଇଟା ହବ। ଦେଖ ପିଲାମାନେ, ଆକୁ LHS କୁ ନେଇକି RHS ବି ଆମେ କରିପାରିବା, RHS ରୁ ନେଇକି LHS ବି କରିପାରିବା। ତମ ବହିରେ ଯେଉଁ ଏକ୍ସପ୍ଲାନେସନ୍ ଦେଇଛି, RHS ରୁ LHS କରିଛି। RHS ରୁ LHS ସହଜ ବୋଲି ଧରାସ୍କ୍ରିନ୍ କରିଛି। ବେଳେବେଳେ ପିଲା କ୍ୱେଶ୍ଚିନ୍ ପଚାରନ୍ତି, ସାର୍, କାଇଁ ଆମେ LHS ରୁ RHS କରିପାରିବା ନାହିଁ? ପିଲାମାନେ, କରିପାରିବା। କ'ଣ ପାଇଁ କରିପାରିବା ନାହିଁ? ନିଶ୍ଚିନ୍ତ। ତ ମୁଁ ଏଠି LHS ରୁ RHS କରିକି ଦେଖାଉଛି ଆଉ RHS ରୁ ମଧ୍ୟ LHS କରିକି ଦେଖାଉଛି। LHS କ'ଣ ଅଛି? Cos 16 degree, sin 16 degree, cos 16 degree minus sin 16 degree। ତ cos 1, cos 16 sin 16, cos 16 sin 16। ଯଦି ଆମେ ଲକ୍ଷ୍ୟ କରିବା, ଗୋଟେ କାମ କର, ବୋଥ୍ ନ୍ୟୁମରେଟର ଡିନୋମିନେଟର, ଲବ ଆଉ ହରରେ ଗୋଟେ cos କୁ ଡିଭାଇଡ୍ କରିଦିଅ। ମାନେ କହିବାର କଥା, cos 16 plus sin 16 divide by cos 16, ତାପରେ cos 16 minus sin 16 divide by cos 16। ଆଚ୍ଛା, ତାପରେ ଡିଭାଇଡ୍ କରାଯିବ। Cos 16ରେ cos 16 ହରିବା, କେତେ ହବ? 1 ପ୍ଲସ୍ sin 16ରେ cos 16, sin by cos କେତେ? Tan। ଏଠି କେତେ? 1 ମାଇନସ୍ tan। ତାହେଲେ ତ tan 16 ଆସିଗଲା। ତ ଆନ୍ସର ଆସିଲାନି? Tan 61 ଆସିନି? ଆସେ ନାହିଁ। ଦେଖ, ତାପରେ କ'ଣ କରିବା? ଆଚ୍ଛା, କଥା କୁହ, ଆକୁ ଟିକେ ବାଗେଇକି ଲେଖୁଛି। ହଁ, 1 plus tan 16 degree 1 minus 1 into tan 16 degree, ଠିକ? ଆଚ୍ଛା, ଏଇ ଯେଉଁ 1 ନାହିଁ, ଏଠି ଗୋଟେ 1, ଏଠି ଗୋଟେ 1, ଆ ଜାଗାରେ ଯଦି tan 45 degree ପକେଇବି, ତାହେଲେ ତ କିଛି ଫରକ ପଡ଼ିବନି? ପଡ଼ିବ କିରେ? 1 ଜାଗାରେ tan 45 ପକେଇଲେ tan 45ର ଭ୍ୟାଲ୍ୟୁ 1 ନା ନାହିଁ? ତ ଫରକ ପଡ଼ିବନି। ତ ଯଦି ଫରକ ପଡ଼ିବ ନାହିଁ, ତାହେଲେ ଆପଣ ପକେଇଲେ କାହିଁକି? ଶୁଣ ପିଲା, ଟିକେ ଏ ଫର୍ମୁଲାକୁ ଲକ୍ଷ୍ୟ କର, ଟିକେ ଏ ଫର୍ମୁଲାକୁ ଲକ୍ଷ୍ୟ କର, ମୁଁ କ'ଣ ଲେଖିଛି। Tan 45 plus tan 16 by 1 minus tan 45 into tan 16। ତ tan A plus tan B divide by 1 minus tan into tan B। ଇଏ ଫର୍ମୁଲା ହେଉଛି tan A plus B ର। ତ tan 45 plus 16, ତ 45ରେ 16 ମିଶିଲେ କେତେ? 55 6 61। ତ ଆନ୍ସର ହେଉଛି tan 61 degree is equal to କ'ଣ? RHS ହେଲା। ତ ପିଲାମାନେ, ବେଳେବେଳେ କ'ଣ ହୁଏ, ଏଇ ଯେଉଁ 1 ଆଉ 1 ଜାଗାରେ ଫର୍ମୁଲା ମାନେ tan 45 ପକେଇ ପାରନ୍ତି ନାହିଁ ବୋଲି ଜାଣିପାରନ୍ତିନି ଯେ ଏଇଠି ପକେଇବି ବୋଲି। ସେଥିପାଇଁ LHS RHS ନେବାକୁ ଟିକେ ଡିଫିକଲ୍ଟ ଲାଗେ, ନହେଲେ ସହଜ, କିଛି ସେମିତି କଷ୍ଟ ବି ନାହିଁ, ବୁଝିପାରୁଥିବ। ଆଚ୍ଛା, ତମେ କୁହ, ସାର୍, ମୁଁ ଏଇଠି ପକେଇଲି କାହିଁକି? ଏଇ 1 ଜାଗାରେ tan 45 ପକେଇଥାନ୍ତେ, କ'ଣ ହେଇଥାନ୍ତା? ପିଲାମାନେ, ଆନ୍ସର ତମର ଟ୍ୟାନ୍ରେ ଦେଇଛି, ତାମାନେ ଇଏ tan A plus Veer formula କିମ୍ବା tan A minus Veer formula. ଯଦି tan A plus B, tan A minus B କୁ ଫଲୋ କରିବ, ତାହେଲେ ଏଇ ଜାଗାରେ 1 ଥାଏ, ଏଠି କୌଣସି ଭ୍ୟାଲ୍ୟୁ ନଥାଏ। ମୁଁ ସେଥିପାଇଁ ଏଇ 1କୁ ସେମିତି ରଖାହେଇଛି। ହେଲା, ଚାହିଁଥିଲେ ଏଠି ଭ୍ୟାଲ୍ୟୁ ପକେଇ ପାରିଥାନ୍ତି, କିନ୍ତୁ କିଛି ଲାଭ ମିଳିଥାନ୍ତା? ଯେମିତି କ୍ୱେଶ୍ଚନ୍ ସେମିତି ଛାଡ଼ି ଦେଇଥାନ୍ତି। ହେଲା, ତାହେଲେ ସାର୍, RHS ରୁ LHS ଯାଆନ୍ତୁ। RHS ରୁ LHS ଯିବା। RHS ରେ କ'ଣ ଦେଇଛି? Tan 61 degree. ଇଏ ସିଧାସଳଖ ଭାବେ ଫର୍ମୁଲା। 61କୁ ମୁଁ ଲେଖିଦେଲି 45 ପ୍ଲସ୍ 16, ହଁ ନା ନାହିଁ? ତ tan A plus B formula ହେଉଛି tan A plus tan B divided by 1 minus tan A into tan B। ହେଲା, ତ tan 45 କେତେ? 1। ଏଠି ହେଲା tan 16 degree. ଓହୋ, ଏଠି ବି କେତେ କି? ବି 16 divide by 1 minus tan 45 ହେଲା 1, ଏଠି ହେଲା tan 16। ତ 1 ପ୍ଲସ୍ tan 16କୁ ଭାଙ୍ଗିଲି Sin 16 by cos 16 divide by 1 minus sin 16 by cos 16। ଯଦି ଲସାଗୁ ନେଇଯିବା, ତାହେଲେ cos 16 plus sin 16 divide by cos 16 minus sin 16। Clear? ହଁ, ବୁଝିପାରୁଛ ନା ନାହିଁ? ତାହେଲେ ଇଏ ସିଧାସଳଖ ଭାବେ ଆମର କ'ଣ ଆସିଗଲା? LHS କୁ। ତ ଏଥିପାଇଁ RHS ରୁ LHS କୁ ନିହାତି ଜଲ୍ଦି ଆସିଯିବ, କିଛି ଏତେ ଟେନସନ୍ ନାହିଁ ଆ ଭିତରେ, ହେଲା। ୱାନ୍ କେଉଁଠି 45 ପଡ଼ିବ, କ'ଣ ପଡ଼ିବ, କିଛି ଭାବିବାର ନାହିଁ। ସିଧା RHS ନିଅ, LHS କୁ ଶୋ କର। ବୁଝିପାରୁଛ? ନେକ୍ସଟ ଦେଖିବା କ'ଣ କହିଛି। ଟ୍ୟାନ୍ 70 65, 70 ମାଇନସ୍ 65। ଆଚ୍ଛା ପିଲାମାନେ, 70 65କୁ ମିଶେଇଲେ କେତେ? 70 65 ମିଶେଇଲେ 135। ଟ୍ୟାନ୍ ଦେଇଛି ମାନେ ଟ୍ୟାନ୍ 135ର ଭ୍ୟାଲ୍ୟୁ ଅଛି। ଅଛି ପିଲାମାନେ, ଦେଖ କେମିତି ଏଇଟା ସଲ୍ଭ ହେଉଛି। ଟ୍ୟାନ୍ 135 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି -1। ତ ଟ୍ୟାନ୍ 135 ଯଦି -1 ହେଉଛି, ତମେ ଏଇଟାକୁ ଭାଙ୍ଗିଦିଅ, ଟ୍ୟାନ୍ 70 ଯୁକ୍ତ 65 degree is equal to -1। ତାପରେ କ'ଣ କର? ବାଁ ପଟେ ଫର୍ମୁଲା ପକାଅ, tan A plus tan B divided by 1 minus tan A into tan B is equal to -1। ତ tan A plus tan B is equal to, A ଟୋଟାଲଟା -1 ସହିତ ଗୁଣାଯିବ। -1 ସହିତ ଗୁଣା ଗଲେ tan 70 into tan 65। ତ ପିଲାମାନେ, କ'ଣ କରିବାକୁ ପଡ଼ିବ? Tan 70 plus tan 65 ଥାଉ, ଇଏ ମାଇନସ୍ ୱାନ୍ଟା ଭିତରକୁ ଗୁଣିଲେ ଇଏ ହେଲା -1, ଇଏ ହେଇଯିବ ପ୍ଲସ୍ ଟ୍ୟାନ୍ 70 ଇଣ୍ଟୁ ଟ୍ୟାନ୍ 65। ଆଚ୍ଛା, ଇଏ ପ୍ଲସ୍ଟା ଏପଟକୁ ଆସିଯିବ। ତାହେଲେ କ'ଣ ହେଲା? Tan 70 plus tan 65 minus tan 70 into tan 65 is equal to -1। କିନ୍ତୁ ଦେଖ ପିଲାମାନେ, ଆମକୁ ଡାହାଣ ପଟେ -1 ଦେଇନି, ଡାହାଣ ପଟେ +1 ଦେଇଛି। ତାହେଲେ ଆମେ କ'ଣ କରିବା? ଯାହା ଭାବୁଛ ସେଇଆ, ଗୋଟେ ମାଇନସ୍ ୱାନ୍କୁ ମଲ୍ଟିପ୍ଲାଏ କରିଦେବା ବୋଥ୍ ସାଇଡ଼୍ରେ, ହେଲା। ତ ମାଇନସ୍ ମଲ୍ଟିପ୍ଲାଏ କଲେ ଇଏ ମାଇନସ୍ଟା ପ୍ଲସ୍ ହେଇଯିବ, ଇଏ ଗୁଡ଼ାକ ମାଇନସ୍ ହେଇଯିବ। ତାମାନେ ଇଏ ହେଇଯିବ tan 70 into tan 65 minus tan 70 minus tan 65 is equal to +1। ହେଲା, ଇଏ ହେଲା ତୁମର ପ୍ରମାଣ। ବୁଝିପାରୁଛ ନା ନାହିଁ? ଦେଖୁନ, ଏଇଆ ନଥିଲା? Tan 70 tan 65 minus tan 70 minus tan 70 is equal to 1। Clear? ବୁଝିପାରୁଛ ନା ନାହିଁ? ଆଚ୍ଛା, ପ୍ରମାଣ କର cos 70 cos 50 ହେଉଛି ସାଇନ୍ 80। ଆଚ୍ଛା ହଉ, cos 70 cos 50। ଆଚ୍ଛା, 70କୁ ଆମେ ଲେଖିପାରିବା cos 60 plus 10, ଆକୁ ଲେଖିପାରିବା cos 60 minus 10। ତ cos A plus B plus cos A minus B। ହଁ, ତାହେଲେ କ'ଣ କରିବା? ଫର୍ମୁଲା ପକେଇ ଦିଅ। Cos 60, 80 ଅଛି ନା? Cos 60 into cos 10 minus sin 60 sin 10 plus cos 60 cos 10 plus sin 60 sin 10। ଠିକ, sin 60 sin 10 କଟିଗଲା। ତାପରେ cos 60 cos 10, cos 60 cos 10, ଇଏ ହେଉଛି 2 cos 60 degree into cos 10 degree। ଇଏ କେତେ? 2 cos 60 ହେଲା 1/2 ଇଣ୍ଟୁ କେତେ? Cos 10 degree. ତାହେଲେ 2 2 କଟିଗଲା, ରହିଲା କେତେ? Cos 10 degree.
ଆଚ୍ଛା, cos 10କୁ ତମେ ଲେଖିପାରିବ cos 90 minus 80, ହବନି? Cos 90ରୁ 80 ଗଲେ କେତେ? Cos 10। ତ cos 90 minus theta ଯେ କେତେ? Sin theta. କ'ଣ ଦେଇଥିଲା ପିଲାମାନେ? Sin 80 ନା ନାହିଁ? ତ ପ୍ରମାଣ ହେଲା sin 80 degree ହେଲା। ତ ତମେ ଚାହିଁଲେ cos a plus b plus cos a minus b ଯେଉଁ ଫର୍ମୁଲା ପକେଇ ନଥିଲେ, ତାକୁ ମଧ୍ୟ ତମେ ୟୁଜ୍ କରିପାରିବ। Cos a plus b plus cos a minus b, ଏଇଠି cos a plus b plus cos a minus b, 2 cos a cos b, ଆକୁ ବି ତମେ ସିଧାସଳଖ ଭାବେ ବ୍ୟବହାର କରିପାରିବ। ହେଲା, ତ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ପ୍ରମାଣ କର cos 45 minus a cos 45 minus b। ଆଚ୍ଛା ପିଲାମାନେ, ଏଠି ଯେଉଁ ଫର୍ମୁଲା ଲେଖାଯାଇଛି, ଗୋଟେ ଫର୍ମୁଲା ଅଛି, ଗୋଟେ କାମ କରିଛି ଦେଖ। ଏ ଯେଉଁ 45 ମାଇନସ୍ ଏ ନାହିଁ, ଆକୁ ମୁଁ ଏକ୍ସ ନେଇଯାଉଛି, ଆଉ 45 ମାଇନସ୍ ବି ଯେଉଁ ଅଛି ଆକୁ ୱାଇ ନେଇଯାଉଛି। ହେଲା, ତାହେଲେ ଏଇଟା ହେଇଯିବ cos x cos y minus sin x sin y। ହେଲା, ଇଏ ହେଉଛି କାହା ସହିତ ସମାନ? Sin a plus ବି ସହିତ ସମାନ ହେବ ବୋଲି ପ୍ରମାଣ କରିବାକୁ କହିଛି। ଆକୁ ବର୍ତ୍ତମାନ କାଟିଦିଅ, ଏଇଟା ଆମକୁ ଶୋ କରିବାକୁ ଅଛି। ଠିକ୍ ଅଛି, LHS ନେଇଯାଅ। ତାହେଲେ ପିଲାମାନେ, cos a cos b minus sin a sin b formula ହେଉଛି cos a plus b, a plus b x plus y। ପିଲାମାନେ, x plus y ଯେ କେତେ ହେବ କହିଲ? X ରେ y ମିଶେଇ ଦିଅ, ମିଶେଇଲେ କ'ଣ ହେବ? ଏଠି ମିଶିଲା 45 45 90, 90 minus a plus b, 90 minus a minus b, minus common ନେଲେ 90 ମାଇନସ୍ ଏ ପ୍ଲସ୍ ବି। ତାହେଲେ cos 90 ଆକୁ ଥିଟା ମାନିନିଅ, ଟୋଟାଲଟା theta. Cos 90 minus theta କେତେ ସାର୍? Sin theta. ତ ଆନ୍ସର ହେଉଛି sin a plus ବି। ତ is equal to କ'ଣ? RHS। ମାନେ ଦେଖିପାରୁଥିବ ଇଏ କୋଶ୍ଚିନ୍ କ'ଣ ହେଲା, ବହୁତ ସହଜ କୋଶ୍ଚିନ୍ ପିଲାମାନେ, ତମକୁ ଜଷ୍ଟ ଜାଣିବାର ଅଛି ଯେ ପକଉଛି କ'ଣ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖିବା କି ପ୍ରମାଣ କର ଏଇଟା is equal to ଏଇଟା। ଗୋଟେ କାମ କର, RHS ନିଅ। କ'ଣ ଅଛି? Sin alpha plus alpha minus beta divided by sin beta into cos beta। ପିଲାମାନେ, sin alpha minus beta କୋଉ formula? Sin a minus b। କ'ଣ formula? Sin a into cos b minus cos a into sin b divided by କେତେ? Sin beta cos beta। ପିଲାମାନେ, ଉପରେ ଯଦି ଦୁଇଟା ସଂଖ୍ୟା ଅଛି, ତଳେ ଯଦି ଗୋଟେ ସଂଖ୍ୟା ଅଛି, ତାହେଲେ ଆକୁ ଇଣ୍ଡିଭିଜୁଆଲି ଭାବେ ଡିଭାଇଡ୍ କରିହେବ, ମାନେ a by c minus b by c। ତାହେଲେ ସେଇ ଅନୁସାରେ sin alpha cos ବିଟାରେ sin beta cos ବିଟାକୁ ହରିବା, ମାଇନସ୍ cos alpha sin ବିଟାରେ sin beta cos ବିଟାକୁ ହରିବା। ହରିଲେ କ'ଣ ହେବ? Cos beta cos beta କଟିଗଲା, sin beta sin beta କଟିଗଲା, ରହିଲା କେତେ? Sin alpha divided by sin beta minus cos alpha divided by cos beta is equal to LHS। Is equal to କେତେ? LHS। ହେଲା, ବୁଝୁଛ ନା ନାଇଁ? ଆକୁ LHS ନେଇକି RHS ମଧ୍ୟ କରିହେବ, ତୁମେ ଚାହିଁଲେ କରିପାର। ଏଠି ଦେଇଛି tan a ର ଭ୍ୟାଲ୍ୟୁ 1/2, ଆଉ ଗୋଟେ କ'ଣ ଦେଇଛି? Cot b ର ଭ୍ୟାଲ୍ୟୁ 3 ହେଲେ a plus b କେତେ? A plus b ନା? ହଉ ଠିକ। ପିଲାମାନେ, tan a ତମକୁ ଦେଇଦେଲା, ଭଲ କଲା। ଏ ଯେଉଁ cot ଅଛି, ଆକୁ tan ରେ କନଭର୍ଟ କରିହେବ? ମାନେ cot b କୁ ମୁଁ tan b କରିପାରିବି କି? ନିଶ୍ଚିନ୍ତ କରିପାରିବି। କେମିତି କରିବି? ଯଦି 1 ଦି ପଟେ ହରିଦେବି ତାହେଲେ ହେଇଯିବ। ତାହେଲେ tan a ହେଲା 1/2, tan b ହେଲା 1/3। ଆଚ୍ଛା, ତମେ କିଛି ନା କିଛି ଫର୍ମୁଲା ଜାଣିଛ, tan a plus b ର ଫର୍ମୁଲା କ'ଣ? ତ tan a plus b ର ଫର୍ମୁଲା କ'ଣ? Tan a plus tan b 1 minus tan a into tan b।
ଆଚ୍ଛା, ଆର ଭ୍ୟାଲ୍ୟୁ ହେଉଛି 1 by 2 plus 1 by 3 minus 1 by 2 into 1 by 3। 3 ଦୂରେ ଲସାଗୁ 6, 3 ପ୍ଲସ୍ 2, ଇଏ ହେଉଛି 1 ମାଇନସ୍ 1 ବାଇ 6। ତ କେତେ ଏଠି? କେତେ ଏଠି? ଆକୁ ଟିକେ ହିସାବ କରିଦିଅ। 5 ବାଇ 6, ଏଠି ବି 5 ବାଇ 6, ଲସାଗୁ ଯିବ 6। ଆଚ୍ଛା, କଟିଗଲା ପରେ କେତେ ରହିଲା? 1 ରହିଲା। ତ ପିଲାମାନେ, tan A plus B is equal to କ'ଣ? 1। ତ ପିଲାମାନେ, ତମକୁ ଜଣାଅଛି tan A plus B 1କୁ ଆମେ ଲେଖିଦେଇପାରିବା tan 45 degree. ଆମେ କ'ଣ ଲେଖିଥିଲେ? Tan 45। ତାପରେ ଦୁଇ ପଟେ tan କଟିଗଲା ପରେ ତମକୁ ଏ ପ୍ଲସ୍ ବି ମିଳିଯିବ 45 ଡିଗ୍ରୀ। ସେ କହିଥିଲା ଏ ପ୍ଲସ୍ ବି ର ଭ୍ୟାଲ୍ୟୁ କେତେ? ତ ଏ ପ୍ଲସ୍ ବି ର ଭ୍ୟାଲ୍ୟୁ ହେଉଛି 45 ଡିଗ୍ରୀ। ତମକୁ ସାର୍, ମୁଁ କେମିତି ପ୍ଲାନିଂ କଲି ଯେ tan ଏ ପ୍ଲସ୍ ବି ଆଣିବି ବୋଲି କାହିଁ ପ୍ଲାନ୍ କଲି? ତ ଏ ପ୍ଲସ୍ ବି ଆସିବ କୋଉଠୁ ତାହେଲେ? ଯଦି ତମକୁ tan ଏ ଦେଇଛି, କଟ୍ ବି ଦେଇଛି, ତ tan ଆଉ କଟ୍ ଭିତରେ ସେମିତି କିଛି ଫର୍ମୁଲା ନାହିଁ ଯେ ଏ ପ୍ଲସ୍ ବି ଆସିଲା ଭଳିଆ। ତ ମୁଁ ଚିନ୍ତା କଲି tan ଏ ପ୍ଲସ୍ ବି ଆଣିବାକୁ। ସେଥିପାଇଁ ମୁଁ କଟ୍କୁ ଆଗେ tan କଲି, tan ଏ ଆଉ tan ବି ର ଫର୍ମୁଲା ବାହାର କଲି, ତାପରେ tan ଏ ପ୍ଲସ୍ ବି ପକେଇଦେଲି, ଯାହାଫଳରେ ମୋ ପାଖରେ ଆନ୍ସର ଆସିଲା। କ୍ଲିୟର ହଁ ନା ନାହିଁ? Sin a plus b into sin a minus b ହେଉଛି sin square a minus sin square b। ଯଦି ୟାକୁ ଆମେ ଲକ୍ଷ୍ୟ କରିବା, sin a plus b into sin a minus b। ଚલો, sin a plus b କ'ଣ? Sin a cos b plus cos a sin b into ଇଏ ତ ସେଇଆ sin a cos b minus cos a sin b। ଠିକ। ଆଚ୍ଛା, a plus b a minus b, ଇଏ ହେଉଛି sin a cos b ର square minus cos a sin b ର ସ୍କୋୟାର। ତାହେଲେ ଇଏ କ'ଣ ହେଇଗଲା? Sin square a cos square b minus cos square a sin square b। ଠିକ। ତ ପିଲାମାନେ, ଟିକେ ପ୍ରମାଣକୁ ଦେଖ, ଦୁଇଟା ଯାକ ସାଇନ୍ ଅଛି ନା ନାହିଁ? ଏଠି ତ କସ୍ ନାହିଁ, କିନ୍ତୁ ଆମକୁ ଯେଉଁ ଏଠି କସ୍ ଆସିଲା, ସରି, ଏଠି ଗୋଟେ କସ୍, ଏଠି ଗୋଟେ କସ୍ ଯେଉଁ ଆସିଛି, ଇଏ କସ୍କୁ ଆମେ ସାଇନ୍ କରିଦେବା। ମାନେ କସ୍ ସ୍କୋୟାର ବି କୁ ଆମେ ଲେଖିପାରିବା 1 minus sin square b, ଆଉ କସ୍ ସ୍କୋୟାର ଏ କୁ ଲେଖିପାରିବା 1 ମାଇନସ୍ ସାଇନ୍ ସ୍କୋୟାର ଏ। ତାପରେ ଭିତରକୁ ମଲ୍ଟିପ୍ଲାଇ କର, ସାଇନ୍ ସ୍କୋୟାର ଏଟା ଗୁଣାଯିବ 1 ସହିତ, ସାଇନ୍ ସ୍କୋୟାର ଏ ମାଇନସ୍ କ'ଣ? Sin square a into sin square b। ଏଠି ସେମିତି ସାଇନ୍ ସ୍କୋୟାର ବିଟା ଗୁଣାଯିବ 1 ସାଙ୍ଗରେ, ବାହାରେ ଅଛି ମାଇନସ୍, ତ ମାଇନସ୍ ସାଇନ୍ ସ୍କୋୟାର ବି, ଆଉ ଇଏ ମାଇନସ୍, ବାହାରେ ମାଇନସ୍, କ'ଣ ହେଇଗଲା? Plus sin square a into sin square b। ତ ଇଏ ପ୍ଲସ୍ ଇଏ ମାଇନସ୍ କଟିଗଲା, ତ ବଳିଲା କେତେ? Sin square a minus sin square b ହେଲା। ଇଏ ହେଉଛି ତାର ଭ୍ୟାଲୁ। ବୁଝିପାରୁଛ? ହଁ, ତ LHS କୁ ନେଲେ, RHS କୁ ଆମେ ଶୋ କଲେ। କ୍ଲିଅର? ବୁଝୁଛୁ ନା ନାଇଁ? ଆଚ୍ଛା, ସମାଧାନ କର। Sin a plus b 1 by root 2, cos a minus b 1 by root। ସମାଧାନ କର ମାନେ ଏ ଆଉ ବି ର ମୂଲ୍ୟ ବାହାର କର। ଦେଖ ପିଲାମାନେ, ଇଏ ବହୁତ ସହଜ କୋଶ୍ଚିନ୍, ସହଜର ସହଜ ଲେଭେଲ। ତ sin a plus b ହେଉଛି 1 by root 2, cos a minus b ହେଉଛି 1 by root 2। ଠିକ। ତାହେଲେ ଏଠି ମୋତେ କୁହ, ସାଇନ୍ର କୋଉ ଆଙ୍ଗେଲର ଭ୍ୟାଲ୍ୟୁ 1 by root 2? ତ ସାଇନ୍ର 45 ଡିଗ୍ରୀର ଭ୍ୟାଲ୍ୟୁ 1 by root 2, ତାହେଲେ ଏ ପ୍ଲସ୍ ବି ହେଉଛି 45 ଡିଗ୍ରୀ। ଏଠି ବି ସେଇ କସ୍ର କୋଉ ଆଙ୍ଗେଲର ଭ୍ୟାଲ୍ୟୁ 1 by root 2? 45 degree. ତାହେଲେ ଆକୁ ନେଲି 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆଡ୍ କରିଦେବା। ଏ ପ୍ଲସ୍ ବି ହେଲା 45, ତଳେ ଏ ମାଇନସ୍ ବି ହେଲା 45। ଯଦି ମିଶେଇବା, ବି ବି କଟିଗଲା, ତାହେଲେ 2a ହେଲା 90, ଏ ହେଲା 90 ବାଇ 2 45। ଯଦି ଏ 45, ଯେକୌଣସି ଜାଗାରେ ପକେଇଲେ ବି ବାହାରିଯିବ, ଆଉ ବି ବି ବାହାରିବ ତୁମର କେତେ? 0 ଡିଗ୍ରୀ ବୋଧେ। 45 plus b is equal to 45, ତାହେଲେ ବି କେତେ?
45 minus 45 is equal to 0 degree ହେଲା। ତ ଏ 45, ବି ହେଲା 0। ଇଏ ହେଉଛି ଆମର ଇକ୍ୱେସନ୍ I ପାଇଁ। ଆଚ୍ଛା, 2 ନମ୍ବରରେ କ'ଣ କହିଛି? 2 ନମ୍ବରରେ କହିଛି କି cos a plus b, ହଁ ନା ନାହିଁ? Cos a plus b ର ଭ୍ୟାଲ୍ୟୁ ହେଉଛି -1/2। ତାହେଲେ ମୋତେ କୁହ, cos ର କୋଉ ଆଙ୍ଗେଲର ଭ୍ୟାଲ୍ୟୁ -1/2? Cos ର କୋଉ ଆଙ୍ଗେଲର ଭ୍ୟାଲ୍ୟୁ -1/2? ଆଉ ଗୋଟେ ଦେଇଛି, sin a minus b ହେଲା 1/2। ଦେଖ, cos ର 1/2 କୋଉଠି? Cos ର 1/2 ହେଉଛି 60 ଡିଗ୍ରୀରେ। ମନେ ପକାଅ, 60 ଡିଗ୍ରୀ। ତାହେଲେ 60 ଡିଗ୍ରୀ ହେଲେ ତାହେଲେ କିନ୍ତୁ -1/2 60 ଡିଗ୍ରୀ ନୁହଁ, 60ର ଅପୋଜିଟ୍ 120 ଡିଗ୍ରୀ, 120 ଡିଗ୍ରୀ। ଆକୁ ଇକ୍ୱେସନ୍ 1 ଦିଅ। ସେମିତି sin a minus b 1/2, ସାଇନ୍ର 1/2 30 ଡିଗ୍ରୀରେ, ତାହେଲେ ଏ ମାଇନସ୍ ବି ହେବ ତମର 30 ଡିଗ୍ରୀ। ଆଚ୍ଛା, ବି ବି ମିଶେଇ ଦିଅ। 2a ହେଲା 150, ଏ ହେଲା 75 ଡିଗ୍ରୀ। ତାହେଲେ ବି ହେବ 120 ମାଇନସ୍ 75, କେତେ? 25 25 ହେଲା 45 ଡିଗ୍ରୀ। ତାହେଲେ ଏ ହେଲା 75, ବି ହେଲା ତୁମର 45। ଆହା ହା ହା, ହେଲା। ତେଣୁ ଏତିକି ଥିଲା ଆମର 4 ନମ୍ବର ପାର୍ଟରେ ଭିଡ଼ିଓର ତାର କିଛିଟା କନସେପ୍ଟ ଆଉ ତାର କିଛି ସର୍ଟକଟ୍ ଟ୍ରିକ୍ ଆଉ ତାର ହେଉଛି କ'ଣ କ୍ୱେଶ୍ଚିନ୍ ଆନ୍ସର। ବୁଝିହେଉଛି? ଯଦି ତମେ ବୁଝିପାରୁନ ପିଲାମାନେ, ତଳେ କମେଣ୍ଟ କରି କହିପାର ଯେ କେଉଁ ପ୍ରୋସେସ୍ ହେଲେ ଆଉ ଟିକେ ତମେ ବୁଝିପାରିବ, କ୍ଲିଅରଲି ବୁଝିପାରିବ। ହେଲା। କିନ୍ତୁ ମୋତେ ଯାହା ଲାଗୁଛି ତମେ ବୁଝିପାରିବ। ଖାତା କଲମ ଧରି ବସ, ଲେଖ ଯାହା ପଢ଼ାଯାଉଛି, ଯାହା ମୁଁ କହୁଛି ତାକୁ ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର, ଆରାମସେ ବୁଝିପାରିବ, ନୋ ଡାଉଟ୍ ବୁଝିପାରିବ ନାହିଁ ବୋଲି। ତେଣୁ 4 ନମ୍ବର ଭିଡ଼ିଓ ଆମେ କମ୍ପ୍ଲିଟ୍ କରୁଛେ ଏଇଠି। ନେକ୍ସଟ ଆମେ 5 ନମ୍ବର ଭିଡ଼ିଓ, ଯେଉଁଟାକି ତୁମ ଲାଷ୍ଟ ଭିଡ଼ିଓ ହେବ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚିନ୍, ତାର କନସେପ୍ଟ, କ୍ୱେଶ୍ଚିନ୍ ଆଉ ପ୍ରୋସେସକୁ ଯିବା। ସେଇଟା ଲାଷ୍ଟ ଭିଡ଼ିଓ ପରେ ତୁମକୁ ଚେଷ୍ଟା କରିବି ଏକ୍ସରସାଇଜ କରିବାକୁ ଆଉ MCQ ଆର ଆଣିକି ଡିସ୍କସନ୍ କରିବା ପାଇଁ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଦେଖାହେବ ପୁଣି ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଲଭ୍ you all.